ପଛପଟେ ରହିଛି ଆମର ସୀତାବିନ୍ଦ ମନ୍ଦିର, ଯେଉଁଠି ପୂଜା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆଜି ରଜର ହେଲା ସେକେଣ୍ଡ ଡେ, ଆଉ ସମସ୍ତଙ୍କୁ ହାପି ରଜ ପୁନର୍ବାର। ଆଉ ଆଜି ଆମେ ଯାଉଛୁ ସୀତାବିନ୍ଦ। ତ ସୀତାବିନ୍ଦରେ ରଜ ଟାଇମ୍ରେ 3ରୁ 4 ଦିନ ଧରି ଯାତ୍ରା ହେଇଥାଏ। ସୀତାବିନ୍ଦ ଯେଉଁଟାକି ଆମ କେନ୍ଦୁଝର ମାର୍କେଟରୁ 25ରୁ 30 କିଲୋମିଟର ପାଖାପାଖି ହେବ, ଆଉ ଢେଙ୍କିକୋଟରୁ ହେବ 10 କିଲୋମିଟର। ତ ଆଜି ଆମେ ଯାଉଛୁ ସୀତାବିନ୍ଦ। ତ ସୀତାବିନ୍ଦର ଯାତ୍ରା ଭିଡ଼ିଓ ଆପଣଙ୍କୁ ଦେଖେଇବି ମୁଁ, କେମିତି କ'ଣ ହୁଏ, କ'ଣ କ'ଣ ଅଛି ସୀତାବିନ୍ଦରେ। ଆକ୍ଚୁଆଲି ଲବକୁଶଙ୍କ ଜନ୍ମସ୍ଥାନ ହେଉଛି ସୀତାବିନ୍ଦ। ତ ଆଉ ସେଟାକୁ ଆକ୍ଚୁଆଲି ସୀତାବିନ୍ଦକୁ ବାଲ୍ମୀକି ଆଶ୍ରମ ବୋଲି କୁହାଯାଏ। ତ ଠିକ୍ ଅଛି, ଚାଲ ଆମେ ଯିବା ଏବେ ସୀତାବିନ୍ଦକୁ ଆଉ ସୀତାବିନ୍ଦର ଯାତ୍ରାର ମଜା ନେବା। ତ ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଢେଙ୍କିକୋଟ, ଆଉ ଏଇଠାରୁ ରାଇଟ୍କୁ ଯିବା ବର୍ତ୍ତମାନ ସୀତାବିନ୍ଦ ଅଭିମୁଖେ। ଟିକେଟ୍ କରିତେ ତ ଖୁଚୁରା ଧରିଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୀତାବିନ୍ଦ, ଆଉ ସୀତାବିନ୍ଦ ଯାତ୍ରା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଭିଡ଼ ଏଇ ଟାଇପ୍ର ଅଛି, ଆଉ ଆଗକୁ ଆମେ ଯାତ୍ରା ପୁରା ନାଇଟ୍ ପର୍ଯ୍ୟନ୍ତ ମସ୍ତ ଯାତ୍ରା ବୁଲିବୁ। ତ ଭିଡ଼ିଓ ଦେଖନ୍ତୁ କମ୍ପ୍ଲିଟ୍, କେମିତି କ'ଣ ରହୁଛି ସୀତାବିନ୍ଦ ଯାତ୍ରା।
ପତ୍ର ହଁ ଟିକେ।
ବର୍ତ୍ତମାନ ଆମେ ଅଛୁ ସୀତାବିନ୍ଦ ମନ୍ଦିର ଉପରେ, ଯେଉଁ ପାହାଡ଼ ଉପରେ, ପଥର ଉପରେ। ଏଇଠି ପଛପଟେ ରହିଛି ଆମର ସୀତାବିନ୍ଦ ମନ୍ଦିର, ଯେଉଁଠି ପୂଜା ହେଉଛି। ଆଉ ଏବେ ଇଭିନିଂ ସନ୍ଧ୍ୟା, ମାନେ ସନ୍ଧ୍ୟା 4ଟା ହେଇଗଲାନି। ତ ଯାତ୍ରା ବହୁତ ହିଁ ଭିଡ଼ ହୋଇଛି। ତଳପଟେ ଆପଣ ଦେଖିପାରୁଥିବେ କେତେ ସବୁ ଭିଡ଼ ହୋଇଛି। ଲୋକ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଯେହେତୁ 2 ବର୍ଷର ଲକଡାଉନ୍ କରୋନା ଟାଇମ୍ ପରେ ଇଏ ଯାତ୍ରା ହେଉଛି, ଯେଉଁଟାକି ସୀତାବିନ୍ଦ ରଜ ଯାତ୍ରା, ତ ସେଥିପାଇଁ ଲୋକଙ୍କ ସମାଗମ ବହୁତ ମାତ୍ରାରେ ହେଇଛି। ତ ଆମେ ଯାତ୍ରାକୁ ଏନ୍ଜୟ କରିବା, ଆଉ ଆପଣ ମଧ୍ୟ ଆମ ଭିଡ଼ିଓ ସାହାଯ୍ୟରେ ଯାତ୍ରାକୁ ଏନ୍ଜୟ କରନ୍ତୁ।
ତ ରାତିରେ କିଛି ଏଇ ଟାଇପ୍ର ଦେଖାଯାଉଛି ସୀତାବିଞ୍ଜି। ତ ଭ୍ୟୁ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାନ୍ତୁ। ସୀତାବିଞ୍ଜି ଯାତ୍ରାର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।